ଗୋଲଡେନ୍ ଭିସା କେନ୍ଦ୍ରାପଡ଼ା ପାଇଁ ଗର୍ବ ଆଉ ଗୌରବ। ଓଡ଼ିଆ ପୁଅ ହେଲେ ଦୁବାଇ ବାସିନ୍ଦା। ଓଡ଼ିଆ ପୁଅଙ୍କୁ ମିଳିଲା ଦୁବାଇରେ ଗୋଲଡେନ୍ ଭିସା। ଓଡ଼ିଆ ପୁଅ ହେଲେ ଦୁବାଇ ବାସିନ୍ଦା। କେନ୍ଦ୍ରାପଡ଼ା ପାଇଁ ଗର୍ବ ଆଉ ଗୌରବ। ବିଶ୍ୱର ମୁସଲିମ ବହୁଳ ଦେଶ ଦୁବାଇ। ଦୁବାଇ ଅନ୍ୟ ଦେଶର ବାସିନ୍ଦାକୁ ଆଦୌ ନିଜ ଦେଶ ବାସିନ୍ଦା କରେ ନାହିଁ। କିନ୍ତୁ କୂଟନୈତିକ କ୍ଷେତ୍ରରେ ଦୁବାଇ ସହିତ ଭାରତର ସମ୍ପର୍କ ମଜବୁତ ହେବା ପରେ ଏବେ ଦୁବାଇ ମନ ପରିବର୍ତ୍ତନ ହୋଇଛି। ବିଶେଷ କରି ମୋଦି ସରକାର ଆସିବା ପରେ ଭାରତୀୟଙ୍କୁ ଦୁବାଇ ସ୍ନେହ ଓ ପ୍ରେମ ଅଜାଡ଼ି ଦେଇଛି। ଦୁବାଇରେ ହିନ୍ଦୁ ମନ୍ଦିର ପ୍ରତିଷ୍ଠା ପାଇଁ ଦୁବାଇ ରାଜା ନିର୍ଦ୍ଦେଶ ଦେଇଛନ୍ତି। ନିଜେ ସେହି ମନ୍ଦିର ଯାଇ ତାର ନିର୍ମାଣ କାମ ତଦାରଖ କରୁଛନ୍ତି। ଏବେ ଆମେରିକା ଓ ଇଂଲଣ୍ଡ ଭଳି ଦୁବାଇରେ ମଧ୍ୟ ଭାରତୀୟମାନେ ବାସିନ୍ଦା ହୋଇପାରିବେ। ଏହି କ୍ରମରେ ଆଉ ଜଣେ ଓଡ଼ିଆ ପୁଅ ହେଲେ ଦୁବାଇ ବାସିନ୍ଦା, ଯାହା କେନ୍ଦ୍ରାପଡ଼ା ପାଇଁ ଗର୍ବ ଓ ଗୌରବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକସ୍ଥିତ ଗୋପୀନାଥପୁର ଶାସନ ଗାଁର ଦେବାଶିଷ ଦାସ ହେବେ ଦୁବାଇ ବାସିନ୍ଦା। ଦେବାଶିଷ ହେଉଛନ୍ତି ଦୁବାଇରେ ଥିବା ଏକ ଅନ୍ତର୍ଜାତୀୟ କମ୍ପାନୀରେ 15 ବର୍ଷ ଇଞ୍ଜିନିୟର ଅଛନ୍ତି। ସେ ଏବେ ସେହି କମ୍ପାନୀର ମ୍ୟାନେଜର ମଧ୍ୟ। ତାଙ୍କର ଇଞ୍ଜିନିୟରିଂରେ ଦୁବାଇରେ ଅନେକ ସରକାରୀ କାମ ହୋଇଛି। ତାଙ୍କର ଏହି କାମକୁ ଦୁବାଇ ସରକାର ପସନ୍ଦ କରିବା ସହ ପ୍ରଶଂସା ମଧ୍ୟ କରିଛନ୍ତି। ଖାସ୍ ଏଇଥିପାଇଁ ତାଙ୍କୁ ଦିଆଯାଇଛି ଗୋଲଡେନ୍ ଭିସା। ଗୋଲଡେନ୍ ଭିସାରେ ସେଠାରେ ଜାଗା କିଣି ଘର କରିପାରିବେ। ଦୁବାଇର ଅନ୍ୟ ନାଗରିକଙ୍କ ଭଳି ସେ ମଧ୍ୟ ସେଠାରେ ସମସ୍ତ ସୁବିଧା ସୁଯୋଗ ପାଇବେ। ଜଣେ ଓଡ଼ିଆ ପୁଅ ହିସାବରେ ଏହା ଏକ ଗର୍ବ। ବିଶେଷ କରି ଜଣେ କେନ୍ଦ୍ରାପଡ଼ିଆ ହୋଇଥିବାରୁ ସେ କେନ୍ଦ୍ରାପଡ଼ା ପାଇଁ ଉଦାହରଣ ପାଲଟିବେ। ଦେବାଶିଷ କେବଳ ଜଣେ ଇଞ୍ଜିନିୟର ନୁହନ୍ତି, ସେ ଓଡ଼ିଶାବାସୀଙ୍କ ସେବା କରିବା ତାଙ୍କର ସବୁବେଳେ ଇଚ୍ଛା ଥାଏ। ଏଥିପାଇଁ ସେ ସୌମ୍ୟାଶିଷ ଟ୍ରଷ୍ଟ ନାଁରେ ସ୍ୱେଚ୍ଛାସେବୀ ସଂଗଠନ କରିଛନ୍ତି। Bureau report, IYA news.